କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ସମୟସୀମା ବୃଦ୍ଧି। 27 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ପୂର୍ବରୁ 14 ତାରିଖ ଯାଏଁ ଦିନ ଧାର୍ଯ୍ୟ କରିଥିଲେ ସରକାର। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ବନ୍ୟା। ବର୍ତ୍ତମାନ ସୁଦ୍ଧା ଗଲାଣି 8 ଜଣଙ୍କ ଜୀବନ। ଏସ୍ଆରସିଙ୍କ ସୂଚନା, ପ୍ରଭାବିତ ଅଞ୍ଚଳରେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ଉଦ୍ଧାର ଜାରି। ବଲାଙ୍ଗୀରରେ ବର୍ଷା ବିତ୍ପାତ, ଉଛୁଳିଲା ତେଲ ନଦୀ, ଅନେକ ଗାଁ ଜଳବନ୍ଦୀ। କଳାହାଣ୍ଡିରେ ଭାଙ୍ଗିଲା କଲଭର୍ଟ। ସମ୍ବଲପୁର ଟିଟଲାଗଡ଼ ରୁଟ୍ରେ ଟ୍ରେନ୍ ସେବା ବାତିଲ। ବଲାଙ୍ଗୀର ଓ ବରଗଡ଼ରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। 45 ମିନିଟ୍ ନୁହେଁ, ଏଣିକି ସ୍କୁଲରେ ଦେଢ଼ ଘଣ୍ଟା ପଢ଼ାଯିବ ଗଣିତ, ଇଂରାଜୀ ଓ ବିଜ୍ଞାନ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି। ପ୍ରଥମ ଶ୍ରେଣୀରୁ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ। ଏବଂ ପୁଣି ରାଜ୍ୟସଭାକୁ ଫେରିବେ ମନମୋହନ ସିଂ। ଆଜି ରାଜସ୍ଥାନରୁ ଦାଖଲ କଲେ ନାମାଙ୍କନ ପତ୍ର। ରାଜ୍ୟ ବିଧାନସଭାରେ କଂଗ୍ରେସ ବହୁମତ ଥିବାରୁ ନିର୍ବାଚିତ ହେବା ସୁନିଶ୍ଚିତ।